ମିଠା ରସଯୁକ୍ତ ଫଳରେ ଅନ୍ତର୍ଭୁକ୍ତ ଅଙ୍ଗୁର ଫଳ ହେଉଛି ଏକ ଫଳ ଯାହା ସାଧାରଣତଃ ସମସ୍ତେ ଏହାକୁ ପସନ୍ଦ କରିଥାନ୍ତି। ସବୁଜ, କଳା ଏବଂ ନାଲି ରଙ୍ଗରେ ମିଳୁଥିବା ଅଙ୍ଗୁର ମଞ୍ଜିରେ କର୍ଣ୍ଣଲ କିମ୍ବା କଠିନ ଚୋପା ନଥାଏ। ସାମାନ୍ୟ ଦବାଇବା ଦ୍ୱାରା ଏହା ପାଟିରେ ମିଳେଇ ଯାଇଥାଏ। ଫଳ ଭାବରେ ଖାଇବା ବ୍ୟତୀତ କିସମିସ୍, ଶୁଖିଲା ଅଙ୍ଗୁର ରସ, ଜାମ ଏବଂ ଜେଲି ସହିତ ମଧ୍ୟ ଏହାକୁ ପ୍ରସ୍ତୁତ କରାଯାଇଥାଏ। ଖାଇବା ପାଇଁ ସୁବିଧାଜନକ ବ୍ୟତୀତ ଅଙ୍ଗୁର ଅନେକ ପୁଷ୍ଟିକର ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିବ୍ୟାକ୍ଟେରିଆ ଉପାଦାନରେ ଭରପୁର ଅଟେ। ଏଥିରେ ଥିବା ପଲିଫେନୋଲିକ୍ ଫାଇଟୋକେମିକାଲ ଯୌଗିକ ଆମ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଅଙ୍ଗୁର ଖାଇବା ଆମ ଶରୀର ନିମନ୍ତେ ଅତ୍ୟନ୍ତ ଲାଭଦାୟକ। ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ଆପଣମାନେ ଜାଣିପାରିବେ ଯେ ଅଙ୍ଗୁର ଆମ ଶରୀର ପାଇଁ କେତେ ଆବଶ୍ୟକ। କିନ୍ତୁ ଯଦି ଆମ ଚ୍ୟାନେଲକୁ ନୂଆରେ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଙ୍ଗୁର ଫଳର ବାହ୍ୟ ସ୍ତରରେ ଉପସ୍ଥିତ ଥିବା ରେସଭେରାଟ୍ରୋଲ ଆଣ୍ଟିଅକ୍ସିଡାଣ୍ଟ ଏବଂ କ୍ୱେରେସିଟିନ୍ ଆଣ୍ଟି ଇନଫ୍ଲାମେଟୋରୀ ଉପାଦାନ ଗୁଡ଼ିକରେ ଆଣ୍ଟି କ୍ୟାନ୍ସର ଗୁଣ ରହିଥାଏ। ଏହି ଉପାଦାନ ଗୁଡ଼ିକ ପ୍ରୋଷ୍ଟେଟ୍, ସ୍ତନ ଏବଂ ଫୁସଫୁସ କର୍କଟ କୋଷକୁ ବଢ଼ିବାରେ ରୋକିଥାଏ। ଅଙ୍ଗୁର ଖାଇବା ଦ୍ୱାରା ହୃଦଘାତର ଆଶଙ୍କା ଦୂର କରିଥାଏ। ଅଙ୍ଗୁରରେ ଥିବା କ୍ୟୁରେସେଟିନ୍ ଆଣ୍ଟି ଇନଫ୍ଲାମେଟାରୀ, ଫ୍ଲେଭୋନଏଡ୍, ପଲିଫେନଲ୍ ପରି ଉପାଦାନ ଗୁଡ଼ିକ ଲିପୋପ୍ରୋଟିନ୍ ଅର୍ଥାତ୍ ଖରାପ କୋଲେଷ୍ଟ୍ରଲ୍ ଅର୍ଥାତ୍ LDLକୁ ନିୟନ୍ତ୍ରଣ କରିଥାଏ। ଓରାଷ୍ଟିଲଭେନ୍ ଆଣ୍ଟିଅକ୍ସିଡାଣ୍ଟ ଉପସ୍ଥିତିରେ କଳା ଅଙ୍ଗୁର ରସ ରକ୍ତରେ ଥିବା ନାଇଟ୍ରିକ୍ ଏସିଡ୍ ସ୍ତରକୁ ନିୟନ୍ତ୍ରଣ କରିଥାଏ। ରକ୍ତ ଜମାଟ ବାନ୍ଧିବା ଏବଂ ହୃଦଘାତର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। କଳା ଅଙ୍ଗୁର ରସ ହୃଦଘାତରୁ ରକ୍ଷା ପାଇବା ପାଇଁ ଏକ ଆସ୍ପିରିନ୍ ଟାବଲେଟ୍ ପରି ପ୍ରଭାବଶାଳୀ ଅଟେ। ଅଙ୍ଗୁର ଖାଇବା ଦ୍ୱାରା ଡାଇବେଟିସ୍ ରୋଗରେ ମଧ୍ୟ ଲାଭ ପହଞ୍ଚାଇଥାଏ। ଅଙ୍ଗୁରରେ ହେରୋଷ୍ଟିଲଭେନ୍ ନାମକ ଏକ ଆଣ୍ଟିଅକ୍ସିଡାଣ୍ଟ ରକ୍ତରେ ଚିନି ପରିମାଣକୁ ହ୍ରାସ କରିଥାଏ। ସପ୍ତାହରେ 2ରୁ 3 ଥର ବିଭିନ୍ନ ରଙ୍ଗର ଅଙ୍ଗୁରର ଏକ ଗ୍ଲାସ୍ ଜୁସ୍ ପିଇବା ଦ୍ୱାରା ଡାଇବେଟିସ୍ ହେବାର ଆଶଙ୍କା 70% କମିଯାଇଥାଏ। ଅଙ୍ଗୁର ଖାଇବା ଦ୍ୱାରା ଆମ ଶରୀରକୁ ତତ୍କ୍ଷଣାତ୍ ଶକ୍ତି ପ୍ରଦାନ ହୋଇଥାଏ। ଅଙ୍ଗୁରରେ ଥିବା ଫ୍ରୁକ୍ଟୋଜ୍ ଏବଂ ଗ୍ଲୁକୋଜ୍ ଶର୍କରା ସାହାଯ୍ୟରେ ରକ୍ତରେ ଶୋଷିତ ହୋଇଥାଏ, ଯାହା ତୁରନ୍ତ ଥକାପଣକୁ ଦୂର କରି ଏବଂ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଅଙ୍ଗୁର ଖାଇବା ଦ୍ୱାରା ହଠାତ୍ ଆମକୁ ଭୋକ ଲାଗିନଥାଏ। ଯେଉଁମାନେ ସେମାନଙ୍କ ଓଜନ ବିଷୟରେ ସଚେତନ, ସେମାନଙ୍କ ପାଇଁ ଅଙ୍ଗୁର ଏକ ଆଦର୍ଶ ଫଳ ଅଟେ। ଏଥିରେ ଫାଇବର ଏବଂ ଚର୍ବି ଅଧିକ ମାତ୍ରାରେ ରହିଥାଏ। ତେଣୁ ଏକ ପାତ୍ର ଅଙ୍ଗୁରକୁ ଖାଇବା ଦ୍ୱାରା ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ଅଙ୍ଗୁର ଖାଇବା ଦ୍ୱାରା କୋଷ୍ଠକାଠିନ୍ୟରୁ ମୁକ୍ତି ମିଳିଥାଏ। ଫାଇବର ଏବଂ ଗ୍ଲୁକୋଜରେ ଭରପୁର ଅଙ୍ଗୁର ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ଏଥିରେ ଥିବା ଜୈବିକ ଏସିଡ୍, ସେଲୁଲୋଜ୍ ଏବଂ ପଲିଓସ୍ ଉପାଦାନ ପେଟକୁ ଟୋନ୍ କରିବା, କୋଷ୍ଠକାଠିନ୍ୟ, ଅଦୃଶ୍ୟତା, ପେଟ ଉତ୍ତେଜନା, ଫୁଲା ଏବଂ ବାନ୍ତି ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ଏହାର ରସରେ ଏକ ଚାମଚ ଲୁଣ ଏବଂ ହଳଦୀ ମିଶାଇ ପିଇବା ଦ୍ୱାରା ଆରାମ ମିଳିଥାଏ। ଅଙ୍ଗୁର ଆମ ଆଖି ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଅଙ୍ଗୁରରେ ଥିବା ଗ୍ଲୁଟେନ୍ ଏବଂ ଜିଏଣ୍ଟାଇନ୍ ଆଣ୍ଟିଅକ୍ସିଡାଣ୍ଟ ଆଖିକୁ ସୁସ୍ଥ ରଖିବାରେ ଅତ୍ୟନ୍ତ ସାହାଯ୍ୟ କରିଥାଏ। ରାତିର ଅନ୍ଧତା ପରି ଆଖି ରୋଗରେ ଭିଟାମିନ୍ ଏ ହିଁ ସାହାଯ୍ୟ କରିଥାଏ। ଶୋଇବା ସମୟରେ ଏହାର ରନ୍ଧା ହୋଇଥିବା ମୋଟା ରସକୁ ଆଖିରେ ଲଗାଇବା ଦ୍ୱାରା ଆଖି ବିନ୍ଧା ଭଲ ହୋଇଥାଏ। ଆଜମା ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଅଙ୍ଗୁରରେ ଥିବା ମାଗ୍ନେସିୟମ୍ ମାଂସପେଶୀ ସଂକୋଚନକୁ ହ୍ରାସ କରିଥାଏ, ଯାହା ଆଜମା ରୋଗୀଙ୍କ ନିମନ୍ତେ ଅତ୍ୟନ୍ତ ଲାଭଦାୟକ ଅଟେ। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ନମସ୍କାର।